ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆର୍ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍।
ଏବେ ମୁଇଁ ଏଇଟା ମୋର୍ ନାସ୍ତା ବନାବାଟା ଷ୍ଟାର୍ଟ କଲିନ। ଆଉ ଗ୍ଲୋରି ଖାଇକିରି ଯିବା, ତାର୍ ବାପା ବି ଖାଇକିରି ଯିବେ। ତ ଏଇଟା ଚକେଲ୍ ବନେଇ ଦଉଛେ। ଆଉ ଆଜି ଚକେଲ୍ ହେବା ନାସ୍ତାରେ। ଆଉ ଚଟନି କିନି ନା ବନେଇନ, ଗ୍ଲୋରି ଗୁଡ଼ରେ ପସନ୍ଦ କରସି, ତ ଗୁଡ଼ରେ ଖାଏବା। ଆଉ ଚଟନି ଟିକେ କିନି ଯେନ୍ଟା ଅଛେ କାଲିରଟା, ତ ଗ୍ଲୋରି ତ ହେନ୍ତା ଏକା ପସନ୍ଦ ନି କରେ। ଆଉ କାଲିର ଚଟନି ଟିକେ ଅଛି, ସେଟା ଭଲ୍ ହେଇଛେ, ଫ୍ରିଜରେ ରଖିଦେଇଥିଲି ବେଲେ। ବାକି ଆମେମାନେ ସବୁ ଖାଇଦେମୁନ ସେ ଚଟନି। ତ ଗ୍ଲୋରିକେ ସ୍କୁଲ ପଠାଇଲି, ଆଉ ଗ୍ଲୋରି ସ୍କୁଲ ଗଲାନ। ଏଇଟା କିନି ଗ୍ଲୋରି ଆନ୍ସି ଦୁଇ ଲୋକ ସ୍କୁଲ ପଲେଇ ଗଲେନ। ଆଉ ଗ୍ଲୋରିର ଲାଗି ଆର୍ ଆନ୍ସିର ଲାଗି କିନି ଦୁଇଟା ଡ୍ରେସ୍ ପିସ୍ ଏଇଟା ମୁଇଁ କିନି ଦୁଇଟା ଫ୍ରକ୍ କାଟିଛେଁ, ଯେନ୍ଟା ରାଉଣ୍ଡ ଫ୍ରକ୍ ଏ। ତ ଦୁଇଟା ଫ୍ରକ୍ ଏଇଟା ଦୁହି ଲୋକର୍ ଲାଗି ବନେଇଦେମି। ଆଉ ଦୁହି ଲୋକର୍ ଲାଗି ନାଇଁ ବନାଲେ କିନି ଗୁଟେ ଯଦି ବନଉଛ କି ଗୁଟେ ଜିନିଷ୍ କେନ୍ଟା ବି ଯଦି ଆନୁଛ, ତ ସେଟା ପୁରା ଭଲ୍ ପାଇବାର୍ ତକ୍ କଥା ପଲେଇ ଯାଏସି। ଯେ ସେ କହେବା, ଆନ୍ସି କହେବା ଯେ ବୁଲି ମା ମତେ ଭଲ୍ ନାଇଁ ପାଏବାର୍, ଆଉ ଗ୍ଲୋରି କହେସି ଯେ ମୋର୍ ମା ମତେ ଭଲ୍ ନାଇଁ ପାଏବାର୍, ଆନ୍ସିକେ ଭଲ୍ ପାଉଛନ୍। ଆଉ ଆନ୍ସି କହେବା ଦିଦିକେ ଭଲ୍ ପାଉଛନ୍ ବୁଲି ମା, ମତେ ଭଲ୍ ନାଇଁ ପାଏବାର୍। ତ ପୁରା ଭଲ୍ ପାଏବାର୍ ତକ୍ କଥା ପଲେଇ ଯାଏସି। ତ ଏଇଟା ଦୁଇଟା ଡ୍ରେସ୍ ପିସ୍ ଥିଲା, ଯେନ୍ଟାକି ମୁଇଁ ଏଇଟା ସିଲେଇ ଦେମି ଦୁହି ଛୁଆର୍ ଲାଗି ଗୋଟେ ଗୋଟେ ଫ୍ରକ୍। ଆଗରୁ ବି ଗୋଟେ ଫ୍ରକ୍ ବନେଇଥିଲି ଦୁହି ଲୋକର୍ ଲାଗି ସମ୍ବଲପୁରୀ କପଡ଼ାରେ। ଯେ ସେ ଡ୍ରେସ୍ କିନି ଏବ୍ ତକ୍ ପିନ୍ଧୁଛନ୍ ତାଲି। ଅବଶ୍ୟ ସମ୍ବଲପୁରୀ କପଡ଼ା ବୋଲିକିରି କିନି ଖରାପ୍ ନାଇଁ ହେବାର୍ ଥିଲି, 2 ବରଷ ଉପରେ ହେଲାନ, କିନ୍ତୁ ସେ ଡ୍ରେସ୍ ଖରାପ୍ ନାଇଁ ହେବାର୍। ଆର୍ ସେଟା ଟିକେ ଟିକେ ଲମ୍ବା ଜଷ୍ଟ କରିଥିଲି, ଯେନ୍ଟାକି ଟିକେ ବେଶୀ ଦିନ ପିନ୍ଧି ପାରବେ ବୋଲିକିରି। ସମ୍ବଲପୁରୀ କପଡ଼ା ମାନେ ଟିକେ ଖରାପ୍ ନାଇଁ ହୁଏ କିନି ବୋଇଲେ ହେଥିର୍ ଲାଗି କିନି ଟିକେ ଲମ୍ବା କରିକି ସେ ଡ୍ରେସ୍ଟା ସିଲେଇ ଦେଇଥିଲି ମୁଇଁ। ତ କିନି ସିଲାଲା ଭିଡ଼ିଓଟା ମୁଇଁ ନାଇଁ ଦେଇ, ଡାଇରେକ୍ଟ ଇଟା ଦେଖୁନ୍, ଫ୍ରକ୍ ଦେଖଉଛେଁ ଆପଣମାନଙ୍କୁ। ଇଟା ଦୁହି ଫ୍ରକ୍ ମୁଇଁ ସିଲେଇ ଦେଇଛେଁ। ଏନ୍ତା ରାଉଣ୍ଡ ଫ୍ରକ୍ ଏ, ଏନ୍ତା ରାଉଣ୍ଡ ଫ୍ରକ୍ ମାନେ ଛୁଆମାନଙ୍କୁ କିନି ଭଲ୍ ଦିଶସି। ତ ଦୁହି ଲୋକର୍ ଲାଗି ପୁରା ସମାନ ସେ ବନେଇ ଦେଇଛେଁ। ଖାଲି ଆନ୍ସିଟା ଟିକେ ଲମ୍ବାରୁ ଛୋଟ୍ ଅଛେ, ଆର୍ ସେ ଟିକେ ହାଇଟ୍ରେ କମ୍ ଅଛେ, ତ ତାରଟା ଟିକେ ଛୋଟ୍ ଅଛେ, ନହେଲେ ଦୁହି ଲୋକର୍ ଡ୍ରେସ୍ ପୁରା ସେମ୍ କରିକି ସିଲେଇ ଦେଇଛେଁ। ସେଟା ଟିକେ ବି ଯଦି ଅଲଗା ହେଲା ବୋଇଲେ ବି କିନି ପୁରା ପାଗଲ କରିଦେସନ୍। ତ ଦୁହି ଲୋକର୍ ଲାଗି ପୁରା ସମାନ ହିସାବରେ ଏଇଟା ସିଲେଇ କରି ନେଇଛେଁ ଦେଖୁନ୍। ତାପରେ ଷ୍ଟାର୍ଟ କଲି, ସିଲେଇ ସାରିଲା ପରେ ଷ୍ଟାର୍ଟ କଲି ରନ୍ଧାବଢ଼ା। ଆଉ ଭାତ୍ ଡାଏଲ୍ ମନିକା କରି ସାରିଲାନ। ଆଉ ଏଇଟା ଶାଗ୍ ଏ, କାଏଁ ଶାଗ୍ କହୁନ୍ ତ ଏଇଟା? ଏଇଟା ହଉଛେ କଲମ ଶାଗ୍, ଯେନ୍ ବିକି ଆନିଥିଲେ ଇନକେ ଯାଇକିନି ରଖିଛେ, ବହୁତ ଦିନୁ କଲମ ଶାଗ୍ ନି ଖାଇଥାଇ। ଏଇଟା ଫେର୍ କଲମ ଶାଗ୍ ଘିନିଛୁଁ ବୋଇଲେ ଏଇଟା ରାନ୍ଧୁଛେଁ। ଆଉ ତାପରେ ଇଆଡ଼େ ଏଇଟା ମସଲା ଭାଜୁଛେଁ ଆଉ ଛତି ବନାବାର୍ ଲାଗି। ତ ପୁଆଲ୍ ଛତି କିନି ଏଇଟା ମିଲଲାନ। ଆଉ ପୁଆଲ୍ ଛତି ମିଲଲେ କିନି, ଆଉ ଯେନ୍ ଇ ଟାଇମ୍ରେ ନ କିନି ପୁଆଲ୍ ଛତି ଭଲ୍ ଲାଗ୍ସି। ଆଉ ବିନା ସିଜନ୍ ଟାଇମ୍ରେ ବି ଛତି ମିଲୁଛେ, ଚାଷ୍ କଲା ଛତି ଏ ସବୁବେଲେ ମିଲୁଛେ, କିନ୍ତୁ ସେତ୍କି ବେଲଟା ଟିକେ ହେତ୍କି ଟେଷ୍ଟ ନାଇଁ ଲାଗେ, ଇହାଛିନ୍ ଯେନ୍ତା ଟେଷ୍ଟ ଲାଗ୍ସି ଛତି ଯେ। ଆଉ ଯଦି ସେ ଗାଁ ମାନକେ ଯେନ୍ ପୁଆଲ୍ ଗଦାରେ ଯେନ୍ ଛତି ହେଇଥିସି, ଆଉ ସେ ପୁଆଲ୍ର ଘର୍ ମାନେ କିନି ଯେନ୍ ଥିସି, ସେ ପୁଆଲ୍ର ଘର୍ ମାନଙ୍କୁ ବି ତଲ୍ ଆଡ଼େ ଭିତର୍ ଆଡ଼େ ଛତି ହେଇଥିସି। ମୁଇଁ ଦେଖିଛେଁ ଆମର୍ ଗାଁରେ, ମାନେ ମୋର୍ ମା ଘରେ ଦେଖିଛେଁ, ମୋର୍ ମା ଘର ଗାଁରେ ଦେଖିଛେଁ, ଆମର୍ ଘରେ ତ ନୁହେଁ। କିନ୍ତୁ ସେ ପୁଆଲ୍ ଛତି କିନି ବହୁତ ଟେଷ୍ଟ ଲାଗ୍ସି। କିନ୍ତୁ ଖାଲି ପିଆଜ୍ ଟିକେ, କଞ୍ଚା ମିର୍ଚା ଆଉ ହଲ୍ଦି ନୁନ୍ ଦେଇକିରି କରିଦେଲେ ବି କିନି ସେ ଛତିଟା ବହୁତ ଟେଷ୍ଟ। ଇ ଛତି ବି ଲାଗ୍ସି, କିନ୍ତୁ ସେ ଛତିର ଏତ୍କି ଟେଷ୍ଟ ନାଇଁ ଲାଗେ। ଇ ଛତି, ସେ ଛତିର ଟେଷ୍ଟ ବହୁତ ଅଲଗା। ଆଉ ଖାଲି ଛତିରେ ବି କିନି ଭାତ୍ ଖାଇନେବି ଯେନ୍ତା ଲାଗ୍ସି ସେ ଛତି ଯେ। ତ ମୁଇଁ ଛତି ଏଇଟା ବନେଇଦେଲି। ଆଉ ଛତି ଏତ୍କି ହିଁ ଥିଲେ ଭଲ୍ ଲାଗ୍ସି। ଆଉ ଛତି କିନି ବେଶୀ ପାନିଆ ପାନିଆ ହେଲେ କିନି ଭଲ୍ ନାଇଁ ଲାଗେ। ଆଉ ଟିକେ ଏନ୍ତା ମୁଟା ଥିବା, ତାର୍ ପାଏନ୍ଟା ପୁରା ମରିଯିବା ବୋଇଲେ କିନି ଛତିଟା ଖାଏବାର୍ ଲାଗି ଟେଷ୍ଟ ଲାଗ୍ସି। ଆଉ ମତେ ତ ଏଇ ମସଲା ତୁନ୍ର ଅପେକ୍ଷା ସନ୍ତୁଲାଟା ବେଶୀ ଭଲ୍ ଲାଗ୍ସି। ବାକି ଘରେ ସମସ୍ତେ ଟିକେ ମସଲାର ପସନ୍ଦ କରସନ୍ ବୋଲିକିରି ମସଲାର କରସି। ତ ରନ୍ଧା ସରିଗଲା ବେଲେ କିନି ଗୁଟେ ପପକର୍ନ ପ୍ୟାକେଟ୍ ବାଲା ପପକର୍ନ ଯେନ୍ ଆଏସି କେଁ, ନାଇଁ ବନା ହେଇଥିସି, ତ ହେଟା ଆନିଥିଲି ଯେ ଇଟା ବନେଇଦେସି ଯେ ଛୁଆମାନେ ଖାଏବେ ବୋଲଛେ, ଆଉ ଇଟା ବନଉଛେଁ। ଆଉ ଇଟାକେ କିନି କିଛି ମେହନତ ନାଇଁ, କିନ୍ତୁ କିନି ଏଇଟା ସବୁ କିନି ଫୁଟି ନାଇଁ ପାରେ, ଅଧା ରହିଯାଏସି। ହେଥିର୍ଲାଗି ଭଲ୍ ନାଇଁ ଲାଗେ। ବାକି ଯେତେବେଲେ ନାଇଁ ମିଲେ ପପକର୍ନ, ସବୁବେଲେ ତ ନାଇଁ ମିଲେ, କେନ୍ ଯାତ୍ରା ଯୁତ୍ରୀ ହେମା ବେଲେ ଟିକେ ବେଶୀ ମିଲ୍ସି ଏଇଟା, ନହେଲେ ବହୁତ କମ୍। ତ ହେତ୍କି ଟାଇମ୍ରେ ଛୁଆ ଯଦି ଗ୍ଲୋରି ଟିକେ ପସନ୍ଦ କର୍ବା ଆଉ ଇଟା ଘିନ୍ମା ବୋଲିକିରି କହେସି ବୋଇଲେ, ଜିଦ୍ କର୍ସି ଯେ ଆନି ଆଏସି ଆଉ ଏଇଟା ଘରେ ବନେଇ ଦେସି। ତ ପ୍ରେସର୍ ଏଇଟା କିଛି ମେହନତ ବି ନୁହେଁ। ପ୍ରେସର୍ ଗରମ ହେଲେ କି ଖାଲି ପକେଇ ଦେଇକିରି ପ୍ରେସର୍ ଢକନ୍ କେନ୍ତା ଉଲ୍ଟା ଲଗେଇ ନେଲେ କିନି ଏଇଟା ବଢ଼ିଆ ଫୁଟି ଯାଏସି। ତାର୍ ତାର୍ ଏଟା କିନି ହେଇଯିବା। ଦେଖୁନ୍ ଆଉ କେନ୍ତା ଫୁଟୁଛି ଦେଖୁନ୍, ଉପରକେ ଉଠୁଛି ଆଉ ପୁରା ଉପରକେ ଉଠିକିରି କିନି ବାହାରକେ ବି ପଲେଇ ଆଏସି ଥରେ ଥରେ। କେନ୍ତା ଫୁଟୁଛେ ଦେଖୁନ୍, ଦିଶୁଛି ଟିକେ ଟିକେ ବି। ଆଉ ହେଇଗଲା ଏଇଟା ଦେଖୁନ୍, ସବୁ ଫୁଟିଗଲା। ଯେନ୍ଟା ରହିବାର୍ କଥା ରହିଯାଇଛେ ତଲେ, ଆଉ ବାକି ସବୁ ଫୁଟି ଯାଇଛେ ପୁରା ବଢ଼ିଆ ହିସାବରେ। ଆଉ ଏଇଟା କିନି ତ ଗୋଟେ ଜାଗାରେ କାଢ଼ିଦେମି ବୋଇଲେ କିନି ଥଣ୍ଡା ହେବା। ଥଣ୍ଡା ହେଇସାରିଲେ ତାପରେ ଏମାନେ ଖାଇବେ। ଆଉ ସ୍କୁଲରୁ ଆସିଲେ ତାପରେ ଦେମି ବୋଇଲେ ଖାଇଦେବେ ଭାତ ଖାଇସାରିଲେ। ତ ଦେଖୁନ୍, ଏଇଟା ଯେନ୍ ଗୋଟେ ଗୋଟେ ଚନା ବାଗି ରହିଯାଇଛେ, ବହୁତ ଟାଣ୍ ଲାଗ୍ସି, ହେଟା ବି ଚାବି ନା ବନେ। ବାକି ଯେନ୍ଟା ଫୁଟି ଯାଇଛେ ସେଟା ମାନେ ଖାଇପାରବେ, ଆଉ ହେଟା ମାନେ ନାଇଁ ଖାଇ ହୁଏ, ବଡ଼ମାନେ ବି ଖାଇ ନାଇଁ ପାରନ୍, ହେଟା ବହୁତ ଟାଣ୍ ଲାଗ୍ସି କି ଭଲ୍ ବି ନାଇଁ ଲାଗେ।
କିଏ ରେ? କିଏ ଏଇଟା? କାର ଘରର ଛୁଆମାନେ ରେ? କାଁ ହେଲା? ଆନ୍।
ତ ଏତ୍କି କାମ୍ ସରିଲା ପରେ ଛୁଆମାନେ ବି ଇଟା ପହଞ୍ଚି ଗଲେନ। ଆଉ ପୁରା ସକାଲୁ ଯାଇଥିସନ୍ 8 ବଜେରୁ ଯାଇକିନି 1 ବଜେ ଆଏସନ୍। ଛୋଟ୍ ଛୁଆମାନେ ହେତ୍କି ବେଲ୍ ରହେବାଟା ବି ମହା ମୁସ୍କିଲ୍ ଏ। ତ ଦେଖୁନ୍, ଗାଧଲେ ଦୁହିଟା, ଖାଇଲେ, ଆଉ ତାପରେ ତାକର୍ ସ୍କୁଟିକେ କାଣା କରୁଛନ୍ ଯେ ଦେଖୁନ୍, ସେ ସ୍କୁଟି ମାନଙ୍କୁ ଉଲ୍ଟେଇ ନେଇଛନ୍, ସେନୁ ମେକାନିକ୍ ହଉଛନ୍ ଆର୍ କାଁ କାଁଟା ସଜା ସୁଜି ତାଙ୍କର୍ ଚାଲିଛେ, ଏନ୍ତା ନ କରୁଛନ୍। ଏ ସ୍କୁଟିର ଆର୍ କିଛି କାମ୍ ନି, ଖାଲି ଜଣେକରଟା ଦେଖିକିରି ନ ଏମାନେ ଦୁହିଟା ଖାଲି ଆନିଛନ୍। ଆମର୍ ପାଖର୍ ଗୋଟେ ଛୁଆଟା ଦେଖିକିରି କିନି ଖାଲି ଆନିଛନ୍ ନ, ଆଉ ସେ ସ୍କୁଟିକେ ଘରେ ଥୁଇଛନ୍ ଆର୍ ଏନ୍ତା ଉଲ୍ଟେଇକିରି ମେକାନିକ୍ ହଉଛନ୍, ସଜା ସୁଜି ତାଙ୍କର୍ ଇଏ ସବୁ କାମ୍ ମାନେ କରୁଛନ୍। ଆଉ ସୁଇଚ୍ଟାକେ ଘିନିକିରି ପକେଇଛନ୍। ବହୁତ ଜିଦ୍ କରୁଛନ୍ ଇ ଛୁଆମାନେ ବି, ଯାହାରଟା ଜାଣା ଦେଖିଲେ କିନି ବହୁତ ଜିଦ୍ କରୁଛନ୍। ତ ସେମାନେ ତାଙ୍କର୍ କାମରେ ଲାଗିଛନ୍, ମୁଇଁ ମୋର୍ କାମରେ ଲାଗି ପଡ଼ଲିନ। ଆଉ ଆପଣମାନଙ୍କୁ ମୁଇଁ ସେୟାର କର୍ମି ଗୁଟେ ବଢ଼ିଆ ଟ୍ରିକ୍ଟେ, ଯେନ୍ଟାକି ଆପଣମାନେ ପର୍ସକେ ଖରାପ ହେଇଗଲେ ଘିଚି ଦଉଛନ୍, ଖରାପ ହେଇଯାଉଛେ କି ଖରାପ ହେଇଗଲା କହିକିରି ଫିକି ଦଉଛନ୍। ତ ସେଟାକେ ଆପଣମାନେ ବହୁତ ବଢ଼ିଆ ହିସାବରେ ୟୁଜ୍ କରିପାରବେ ନାଇଁ ଫିକିକିରି। ଆଉ ସେଟା କେନ୍ତାକିରି ଆପଣମାନେ ୟୁଜ୍ କରିପାରବେ ଯେ ମୁଇଁ ଆପଣମାନଙ୍କୁ ଚାଲୁନ୍ ବତଉଛେଁ, ଦେଖୁନ୍।
ତ ଯେନ୍ ପର୍ସ୍ କି ନେଇ, ପର୍ସ୍ ଯେନ୍ଟା ୟୁଜ୍ ନାଇଁ ହେଇଥିସି, ସବୁବେଲେ ତ ଆମେ ମାର୍କେଟ ନାଇଁ ଯିବାର୍ କି ସବୁଆଡ଼େ କେନ୍ ଗାଁ ନାଇଁ ଯିବାର୍ ଯେ ଆମେ ସବୁବେଲେ ପର୍ସ୍ ୟୁଜ୍ କରୁଛୁଁ। ତ ଯଦି ୟୁଜ୍ ନାଇଁ କରୁଥିମା, ପର୍ସଟା ରଖିଦେଇଥିମା, ତ ସେ ପର୍ସର ଚେନ୍ ଯେନ୍ଟା କିନି ଜାମ୍ ହେଇକି ଟିକେ ରହିଯାଇଥିସି ନା, ତ ସେଟା ବହୁତ ଟାଇଟ୍ ଲାଗ୍ସି। ସେଟା ଘିଚି ଦେଲେ ନା ଛିଡ଼ି ଯାଏସି। ଜବରଦସ୍ତ ଯଦି ଘିଚି ଦେବେ ବୋଇଲେ ତ ଛିଡ଼ି ଯାଏସି। ଆଉ ୟା ତ ଫିର୍ ଅଛନ୍ କେତେ ଜଣ ଯେନ୍ମାନେ କି ସେନେ ଟିକେ ତେଲ୍ ନହେଲେ କିରୋସିନ୍ ଏନ୍ତା ଦେଇ ନେସନ୍, ଯେନ୍ଟା କି ଗୋଟେ ଖରାପ ସ୍ମେଲ୍ ହେସି। ତ ସେ ସବୁ ଜିନିଷ୍ ନାଇଁ କରିକିରି ଆପଣମାନେ କାଣା କରବେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ଏଇ ପର୍ସର କାଣା କରବେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ପର୍ସର ଚେନ୍ଟା କେନ୍ତା କରବେ ବୋଇଲେ ଆପଣମାନେ ସେ ଖରାପ ସ୍ମେଲ୍ରୁ ବି ବଞ୍ଚିଯିବେ, ଆଉ ଚେନ୍ ଯେନ୍ଟା ଘିଚି ଘିଚି ଛିଡ଼େଇ ଦେସୁଁ, ସେ ଘିଚି ଘିଚି ଛିଡ଼ାବାର୍କେ ବି ଆମକୁ ନାଇଁ ପଡ଼େ। ତ ଦେଖୁନ୍, ମୁଇଁ ଦେଖଉଛେଁ।
ତ ଦେଖୁନ୍, ଦେଖଉଛେଁ, ଏଠି ଚେନ୍ ଏ। ଯଦି ଚେନ୍ ରହିଯାଇଛେ ବେଲେ ମାନେ ବେଶୀ ଦିନ ତକ୍ ୟୁଜ୍ ନାଇଁ ହେବାର୍ ଆଉ ଅଛି, ତ ଚେନ୍ଟା ଟିକେ ଜାମ୍ ଲାଗ୍ସି, ହେଲା। ବେଶୀ ଦିନ ୟୁଜ୍ ନାଇଁ କରିଥିଲେ ଚେନ୍ଟା ଜାମ୍ ଲାଗ୍ସି। ତ ଇନୁ କାଣା କରବେ ଦେଖୁନ୍, ବହୁତ ବଢ଼ିଆ ଟ୍ରିକ୍ଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇ ଚେନ୍ ଜାଗାରେ କିନି ଯେନ୍ଟା ଚେନ୍ ଇନୁ ଲାଗିଛେ, ଇଆଡ଼େ ନାଇଁ ଖସିଯିବାର୍ ବେଲେ ଇ ଜାଗାରେ କିନି ସାବୁନ, ଯେନ୍ ସାବୁନ ଆପଣ ୟୁଜ୍ କରୁଛନ୍, ସେ ସାବୁନକେ ଏମିତି ଧରବେ ଆଉ ଇ ଚେନ୍ରେ ଟିକେ ରେତି ନେବେ, ହେଲା। ତ ଯେତେବେଲେ ଇ ସାବୁନ ଇ ଚେନ୍ରେ ଲାଗିଯିବା କିନି, ଦେଖୁନ୍, ହ୍ୱାଇଟ୍ଟା ସାବୁନ ଲାଗିଗଲା, ଇଟାର ସ୍ମେଲ୍ ବି କିଛି ଖରାପ ନାଇଁ ହୁଏ।
ଆଉ ଆପଣମାନଙ୍କୁ ଚେନ୍ ବି ବହୁତ ସୁବିଧାରେ ଖୁଲିଯିବା। ଦେଖୁନ୍, ସାବୁନ ଯେତେବେଲେ ଲଗେଇ ନେବେ, ସେଇ ଟିକେ ଜାଗାରେ ଲଗାବାର୍କେ ପଡ଼ବା। ଯଦି ସବୁଆଡ଼େ ଯଦି କିନି ମୁର୍ଚା ଖାଇଲା ଏନ୍ତା ବି ହେଇଯାଏସି ଥରେ ଥରେ, ତ ସବୁଆଡ଼େ ଯଦି ମୁର୍ଚା ଖାଇଲା ଏନ୍ତା ହେଇଯାଉଛି ନା, ତ ସେ ଜାଗାରେ ଆପଣମାନେ କାଁ କରିବେ, ପୁରା ସବୁ ଚେନ୍ର ସବୁଆଡ଼େ ଏନ୍ତା ସାବୁନକେ ଘଷି ନେବେ। ସାବୁନକେ ଘଷି ନେବେ ମାନେ ଦେଖୁନ୍, ତାପରେ ଚେନ୍ଟା ଏନ୍ତା ଘିଚିବେ, ବହୁତ ହି ସୁନ୍ଦର ହିସାବରେ ଏମିତି ଖୋଲିଯିବା। ତ ଇ ଟ୍ରିକ୍ ଆପଣମାନେ ଆପ୍ଲାଏ କରିବେ ଆଉ ବହୁତ ସୁନ୍ଦର ଟ୍ରିକ୍ଟେ, ବହୁତ ସିମ୍ପଲ୍ ଟ୍ରିକ୍। ତ ଏନ୍ତା କରିବେ ବେଲେ ପର୍ସଟା ଖରାପ ନାଇଁ ହୁଏ ଆଉ ଆପଣମାନେ ୟୁଜ୍ କରିପାରିବେ ଫିର୍, ଚେନ୍ଟା ନାଇଁ ଛିଡ଼ି। ତ ଇ ଟ୍ରିକ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲୁଥିଲି। ତ ଏବେ ମୁଇଁ ଗ୍ଲୋରିକେ ଯାଉଛେଁ, ଗଧାମି, ଖୁଆମି। ଆଉ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ ନା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ନା, ସବସ୍କ୍ରାଇବ୍ କରବାର୍ ଲାଗି ବି ପୁରା ଭୁଲି ଯାଉଛନ୍, ତ ସବସ୍କ୍ରାଇବ୍ କରିକିରି ମୋତେ ସପୋର୍ଟ କରୁନ୍, ଯେନ୍ଟାକି ପୁରା ଫ୍ରି ହେ। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓ।